ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ପତ୍ନୀଙ୍କ ଆଞ୍ଜେଲା ମର୍ସେଣ୍ଟାଇଲ୍ ପ୍ରାଇଭେଟ୍ ଲିମିଟେଡ୍ରେ ପୋଲିସର ଚଢ଼ାଉ। ଶୁକ୍ରବାର କମ୍ପାନୀର ଦୁଇଟି ଅଫିସରେ ପୋଲିସ ଚଢ଼ାଉ କରିଛି। ଏକ ପୂର୍ବ ଅଭିଯୋଗକୁ ନେଇ ଏହି ଚଢ଼ାଉ କରାଯାଇଥିବା କୋଲକାତା ପୋଲିସ ସୂଚନା ଦେଇଛି। 30 ଜଣିଆ ଟିମ୍ ଉଭୟ ଜାଗାରେ ଚଢ଼ାଉ କରିଥିବା ପୋଲିସ ସୂଚନା ଦେଇଛି। ପୂର୍ବରୁ ନାଗେଶ୍ୱର ରାଓଙ୍କ ସ୍ତ୍ରୀ ଏବଂ କମ୍ପାନୀ ମଧ୍ୟରେ ଏକାଧିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୋଇଛି, ଯାହାର ଯାଞ୍ଚ କରାଯାଉଥିବା ପୋଲିସ ସୂଚନା ଦେଇଛି। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ଅଧିକାରୀ ଗତ ସପ୍ତାହରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବାକୁ ଆସିଥିଲା। ତେବେ କୋଲକାତା ପୋଲିସ ସେମାନଙ୍କୁ ବଳପୂର୍ବକ ଅଟକ ରଖିବା ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 3 ଦିନ ଧାରଣାରେ ବସିଥିଲେ। ତେବେ ପରେ ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଥିଲେ। ଗତକାଲି ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ପତ୍ନୀଙ୍କ କମ୍ପାନୀ ଉପରେ ପୋଲିସ ଚଢ଼ାଉ ପଦକ୍ଷେପ ପୁଣି ଥରେ ନୂଆ ଟ୍ୱିଷ୍ଟ ଆଣିଛି।